ଆଜି ତିଆରି କରିବା ସୁଜିର ଗୋଟେ ସହଜିଆ ଲଡ଼ୁଟିଏ, ଯେଉଁଟାକି ଏତେ ସହଜରେ ତିଆରି କରିପାରିବେ, ଆପଣଙ୍କ ଘରେ ଛୋଟ ପିଲା ଥିଲେ ବି ସେମାନେ ବି ତିଆରି କରିପାରିବେ। ଚାଲନ୍ତୁ ଦେଖିବା ପ୍ରୋସେସ୍ ତିଆରି କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତିଆରି କରିବା ବହୁତ ସହଜ, ବହୁତ ସିମ୍ପଲ୍। ତା ପାଇଁ ଏଠି ଦରକାର ହେବ 1 କପ୍ ସୁଜି ଆଉ 1/4 କପ୍ ଗୋଟେ ନେଇଛି ମୁଁ ନଡ଼ିଆ କୋରା। ଦେଖନ୍ତୁ, ଏଇ କୋରା ନଡ଼ିଆଟି ଆପଣମାନେ ଏମିତି ନଡ଼ିଆ ଥିବ ଘରେ ତ ସେଇ ନଡ଼ିଆରୁ ଗୋଟେ ପିସ୍ ନେଇଯିବେ, ତାର ଉପର ଛିଲକା ଉତାରି ଦେବେ। ତାପରେ ତାକୁ ଗ୍ରେଟ୍ କରିକି ଆପଣ ଏଇ ମେଜରିଂ କପ୍ ସାହାଯ୍ୟରେ 1/4 କପ୍ ନେଇନେବେ। ତାପରେ ଚାଲନ୍ତୁ ଗୋଟେ କଢ଼ାଇ ବସାଇଦେବା ଆଉ ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ଘିଅ ଦେଇଦେବେ। ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ଘିଅ ଦେଇଦେଇଛି। ତାପରେ ଏବେ ସୁଜିକୁ ପକାଇଦେବା। 1 କପ୍ ସୁଜି ତାକୁ ଏଇଠି ପକାଇ ନେବା। ୟାକୁ ହାଲକା ଭାଜିବେ, ଲାଲ ହେଲା ପର୍ଯ୍ୟନ୍ତ ବିଲକୁଲ ବି ଭାଜିବେନି। ଜଷ୍ଟ ମିଶାଇ ଦେବେ ଘିଅ ସାଙ୍ଗରେ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିବେ। ଏପଟେ ଦେଖନ୍ତୁ, ମୋର 1 ମିନିଟ୍ ପାଖାପାଖି ମୁଁ ଭଜା କରିଦେଲିଣି ସୁଜିକୁ। ଏହିପରି ଭାବରେ ଆପଣମାନେ ବି ଟିକେ ସମୟ ଭଜା କରିଦେବେ, ଗରମ କରିବେ, ଧଳା ରହିବ, ଲାଲ ବିଲକୁଲ ହେବନି। ତିଆରି କରିବା ପ୍ରୋସେସ୍ ବହୁତ ସହଜ। ତାପରେ ଚାଲନ୍ତୁ ନଡ଼ିଆ ପକାଇଦେବା ଆଉ ଏହାକୁ ବି ସୁଜି ସାଙ୍ଗରେ ଭଲ କରିକି ଏବେ ମିଶାଇକି ଆଉ କିଛି ସମୟ ପାଇଁ ଭଜା କରିନେବା। ଆପଣଙ୍କୁ ଯଦି ଲଡ଼ୁ ପସନ୍ଦ କିମ୍ବା ମିଠା ଆଇଟମ୍ ବେଶୀ ପସନ୍ଦ, ତ ଏ ରେସିପି ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। କମ୍ ସମୟ ଭିତରେ ଆଉ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ସୁଆଦିଆ ଲଡ଼ୁ ଆପଣମାନେ ବି ତିଆରି କରିପାରିବେ। ଏବେ କିଛି କିସମିସ୍ ବି ଆଡ଼୍ କରିନେବା। ଆମେ ନଡ଼ିଆ ପକାଇକି ଅଳ୍ପ ସମୟ ଏହାକୁ ସୁଜି ସାଙ୍ଗରେ ଫ୍ରାଏ କରିନେବା। ମାତ୍ର 1-2 ମିନିଟ୍। ବେଶୀ ଭଜା କଲେ ଏହା ଶିରା ପିଇବନି ଆଉ ଲଡ଼ୁ ଭଲ ତିଆରି କରିହେବନି। ତ ଏବେ ଆମେ ଶିରା ପ୍ରସ୍ତୁତ କରିବା, ଚାଲନ୍ତୁ। ଦେଖନ୍ତୁ, ଏଠି 3/4 କପ୍ ଆମେ ନେବା ସୁଗର। 3/4 କପ୍ ଆମର ତ ନଥାଏ, ତ ଆପଣମାନଙ୍କୁ ମୁଁ ଏଇଠି କହିବାକୁ ଚାହୁଁଛି, ଏଇଠି ଯେଉଁ 1/4 କପ୍ଟେ ନେଇଛେ, ସେଠି ଆମେ ତିନିଟା 1/4 କପ୍ ନେଲେ 3/4 କପ୍ ହେବ। ସେତିକି ଚିନି ନେଇଗଲା ପରେ ପାଣି ଆମେ 1/4 କପ୍ ପକାଇ ନେବା। ବେଶୀ ପାଣି ଦେବେନି, ଯେତିକି ମେଜରିଂ କପ୍ ସାହାଯ୍ୟରେ ସେତିକି ହିଁ ଆପଣମାନେ ମେଜରମେଣ୍ଟ ସାହାଯ୍ୟରେ ନେଇ ନେବେ। ଏବେ ଦେଖନ୍ତୁ, ମୁଁ ଶିରା ପ୍ରସ୍ତୁତ କରିଦେଇଛି ଟିକେ ଇଲାଇଚି ପକାଇକି, ଆଉ ସେ ଶିରାରେ ଟିକେ ମୁଁ କଲର୍ ପାଇଁ ଫୁଡ଼୍ କଲର୍ ଏଇଠି ଆଡ଼୍ କରିଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ କୌଣସି ବି କଲର୍ ଏଥିରେ ପକାଇ ପାରିବେ, ନଚେତ୍ କେଶର ପକାଇଲେ ଏହାର ଟେଷ୍ଟ ବି ଆହୁରି ଭଲ ଲାଗିବ, କଲର୍ ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଏବେ ମୁଁ ଏହାକୁ ଆଗରୁ ପ୍ରିପେୟାର କରି ରଖିଥିଲି, ତ ଏବେ ଏହାକୁ ସେଇ ମିଶ୍ରଣରେ ଢାଳିଦେବା, ଯେଉଁଟାକି ସୁଜି ଆଉ ନଡ଼ିଆର ଭଜା କରିକି ଆମେ ରଖିଥିଲେ। ତା ଦେହରେ ଏହାକୁ ମିଶାଇକି ହାଲକା ଆଞ୍ଚରେ ଆକୁ ପୁରା ମିଶାଇ ଦେବେ, ଯେମିତିକି ଚିନି ସାଙ୍ଗରେ ଯେଉଁ ସୁଗର ସିରପ୍ କରିଛୁ, ନଡ଼ିଆ ଆଉ ସୁଜିର ଯେଉଁ ଚୁରା ସେ ଭଲ କରିକି ମିଶିଯିବ। ମିଶିଗଲା ପରେ ଯେମିତିକି ବାଇଣ୍ଡିଂ କରି ହେଉଥିବ, ସେହିପରି ଭାବରେ ଆପଣମାନେ ବେଶୀ ମିଶାଇବେନି, ହାଲକା ଭାବରେ ମିଶାଇକି ଏହାକୁ ଆଞ୍ଚରୁ ବନ୍ଦ କରିଦେବେ। ଆପଣମାନେ ଦେଖୁଥିବେ, ଏବେ ଆମର ସୁଜି ଆଉ ନଡ଼ିଆ ଯେଉଁଟା ଚୁରା, ସେଇଟା ବି ଭଲ ଭାବରେ ଚିନି ସାଙ୍ଗରେ ମିଶିଗଲାଣି। ଏବେ ଇଏ ଆମର ରେଡ଼ି ହେଇଗଲାଣି। ଆକୁ ବେଶୀ ମିଶାଇ ଦେଲେ ପୁଣି ବାଇଣ୍ଡିଂ କରିବାକୁ ଅସୁବିଧା ହେବ, ତ ଆପଣମାନେ ଟିକେ ମଏଶ୍ଚର୍ ଥିବ, ହାଲକା ଭାବରେ ସେମିତି ମିଶାଇକି ରଖିନେବେ। ଏବେ ଆମର ଏ ମିଶ୍ରଣଟି ରେଡ଼ି ହେଇଗଲା। ଏହାକୁ ହାଲକା ଭାବରେ ମିଶାଇ ଦେଲେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ବାଇଣ୍ଡିଂ କରିବା, ଲଡ଼ୁ ତିଆରି କରିବା। ଏବେ ଟିକେ ହାତରେ ଆମେମାନେ ଗୋଳେଇକି ମିଶାଇଦେବା ମିଶ୍ରଣକୁ ସବୁ ଭଲ କରିକି। ୟା ପରେ ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ଲଡ଼ୁ, ଛୋଟ କି ବଡ଼, ସେଇ ହିସାବରେ ଆପଣମାନେ ଗୋଳା ବନେଇକି ଲଡ଼ୁ ତିଆରି କରିନିଅନ୍ତୁ। ବହୁତ ସହଜିଆ ସିମ୍ପଲ୍ ତରିକାରେ ଲଡ଼ୁ ଆପଣମାନେ ଘରେ ତିଆରି କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଲ ଗୋଲ କରିନେଇଛି ଲଡ଼ୁ ଗୁଡ଼ିକ। ଯେତେ ଅଛି ଆପଣମାନେ ସବୁକୁ ସେମିତି ଭାବରେ ଗଢ଼ି ନେଇକି ରଖିନେବେ ଗୋଟେ ଅଲଗା ଜାଗାରେ। ଏକଦମ ସିମ୍ପଲ୍ ଆଉ ସୁଆଦିଆ ସୁଜିର ଲଡ଼ୁ ତିଆରି କରିବା ବହୁତ ସହଜ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏବେ ଲଡ଼ୁ ଆମର ପ୍ରିପେୟାର ହେଇଯାଇଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭଲ ଲାଗିଲେ ସେୟାର ମଧ୍ୟ କରିବେ। Thanks for watching.